କାଲିଠାରୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗସ୍ତ। ଆସନ୍ତାକାଲି ଢେଙ୍କାନାଳର ପ୍ରସିଦ୍ଧ ଜୋରନ୍ଦା ପୀଠରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା ଗସ୍ତ ଆରମ୍ଭ କରିବେ। ମହିମା ଗାଦି ମନ୍ଦିରରେ ଉପାସନା ପୀଠ ଓ ବତୀ ମଣ୍ଡପ, ମହିମା ଗାଦି ଶୂନ୍ୟ ମଣ୍ଡପ ଓ ମହିମା ଗାଦି ଚତୁଃପାର୍ଶ୍ୱ ଉନ୍ନତିକରଣର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଏହି ଗସ୍ତରେ ସାମିଲ ରହିବେ। ଗତ ଜୁନରେ ମହିମା ଗାଦି ମନ୍ଦିରର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ 112 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହାପରେ ମହିମା ଗାଦିର ସାଧୁ ସନ୍ଥମାନେ ଭୁବନେଶ୍ୱର ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ପୂର୍ବରୁ ମେ 29ରେ ସେତେବେଳର 5T ସଚିବ କାର୍ତ୍ତିକ ପାଣ୍ଡିଆନ ମହିମା ଗାଦି ପରିଦର୍ଶନ କରିଥିଲେ। ଏହି ପୀଠର ପୁନଃ ବିକାଶ ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଗତ ସପ୍ତାହରେ ଏହି ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଥିଲା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଜୋରନ୍ଦା ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। କାର୍ଯ୍ୟକ୍ରମରେ ଜିଲ୍ଲାର ସବୁ ବିଧାୟକ ଓ ସାଂସଦ ଉପସ୍ଥିତ ରହିବେ। ଅଧିକ ସୂଚନା ପାଇଁ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଅଥୟ, ଢେଙ୍କାନାଳ ଜୋରନ୍ଦା ପୀଠ ଗସ୍ତରୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗସ୍ତ ଆରମ୍ଭ ହେଉଛି ଏବଂ ଭିତ୍ତିପ୍ରସ୍ତର ଦେବେ ମୁଖ୍ୟମନ୍ତ୍ରୀ। ମହିମା ଗାଦିର ଚତୁଃପାର୍ଶ୍ୱ ଉନ୍ନତିକରଣ ପାଇଁ କିଭଳି ଭାବରେ ପ୍ରସ୍ତୁତି ଚାଲିଛି ଏଥିପାଇଁ?
ଦେଖନ୍ତୁ ସୁନିତା, ଯାହାକି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମହିମା ଗାଦିରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ ଏବଂ ଯେଉଁ 112 କୋଟି ଟଙ୍କାର ଯେଉଁ ଅନୁଦାନ ଘୋଷଣା କରିଥିଲେ, ଆସନ୍ତାକାଲି ଶିଳାନ୍ୟାସ ହେବ। ଏବଂ ପୂର୍ବରୁ ଯଦି ଦେଖିବା, 5T ଅଧ୍ୟକ୍ଷ ଯେତେବେଳେ ଆସିଥିଲେ ଭି କେ ପାଣ୍ଡିଆନ, ସେ ଆସିଲା ପରେ ସାଧୁସନ୍ଥମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ ଏବଂ ଜୋରନ୍ଦା ପୀଠର ଯେଉଁ ସମସ୍ୟା ଉପରେ ସେମାନେ ମଧ୍ୟ ଆଲୋଚନା କରିଥିଲେ। ତେବେ ସେଇ 112 କୋଟି ଟଙ୍କା ଅନୁଦାନର ଆସନ୍ତାକାଲି ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ କେତେ ଉତ୍ସାହିତ ଅଛନ୍ତି, ଆମ ପାଖରେ ଅଛନ୍ତି ସିଧାସଳଖ ପୂର୍ବତନ ସରପଞ୍ଚ ଅଛନ୍ତି। ସାର୍, କ'ଣ କହିବେ, କାଲି ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆସିବେ, କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ଆମ ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଦ ପଡ଼ିବ, ସେଥିପାଇଁ ଆମ ଅଞ୍ଚଳ ପୁରା ଖୁସିର ଲହର ଖେଳିଯାଇଛି। ଆମ ଅଞ୍ଚଳବାସୀ ବହୁତ ଉତ୍ସାହିତ ଅଛନ୍ତି। ଇଏ ମହିମା ଗାଦି ହେଉଛି ଢେଙ୍କାନାଳ ସ୍ୱର୍ଣ୍ଣ ତ୍ରିଭୁଜ ମଧ୍ୟରେ ଅନ୍ୟତମ। ଆଜି ଯେଉଁ ରୂପାନ୍ତର ପ୍ରକ୍ରିୟା ଚାଲିଛି ସାରା ଓଡ଼ିଶାରେ, ସେଥିରେ ମାନ୍ୟବର ବିଧାୟକ ଢେଙ୍କାନାଳ ଶ୍ରୀଯୁକ୍ତ ସୁଧୀର କୁମାର ସାମଲଙ୍କ ପ୍ରଚେଷ୍ଟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାଲି ଦିନ 12ଟା ବେଳେ ଏଠି ପହଞ୍ଚିବେ। ଗାଦି ମନ୍ଦିରର ହେଉଛି ଶିଳାନ୍ୟାସ କାଲି ହେବ, ସେଥିପାଇଁ ଆମ ଅଞ୍ଚଳବାସୀ ବହୁତ ଖୁସି ଅଛୁ।
ଯାହା ଦେଖୁଥିଲେ, ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। କ'ଣ କହିବେ, ଆମ ପାଖରେ ଅଛନ୍ତି ଗନ୍ଦିଆ ଜିଲ୍ଲାର ବ୍ଲକ ବିଜେଡି ସଭାପତି, ଯୁବ ସଭାପତି।
ଆସନ୍ତାକାଲି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ମହିମାଗାଦି ଅଞ୍ଚଳକୁ ଆସୁଥିବାରୁ ଆମ ଅଞ୍ଚଳ ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ବହୁତ ଖୁସି ଅଛନ୍ତି ଅଞ୍ଚଳବାସୀ ଯେ ଯାହା ହେଉ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୁଧୀର ସାମଲଙ୍କ ନେତୃତ୍ୱରେ ଏବଂ ପ୍ରଚେଷ୍ଟାରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ମହିମା ଗାଦିକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରିବାକୁ ଯାଉଛନ୍ତି, ଯାହା ଆମ ଢେଙ୍କାନାଳ ନୁହେଁ ସାରା ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ବିଷୟ। ଏବଂ ଆମେ ଆମ ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ ଯେ ସେ ଜୋରନ୍ଦାର ମହିମା ଗାଦିକୁ ଆଜି ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି।
ଯାହା ଦେଖୁଥିଲେ, ଏଠି ସମସ୍ତେ ଉତ୍ସାହିତ ଅଛନ୍ତି। ମୁଁ ଦେଖେଇବି କିଭଳି ଭାବରେ ସେଟ୍ କରାଯାଇଛି। ଆସନ୍ତାକାଲି ଯାହାକି 30ରୁ 40 ହଜାର ଯେଉଁ ସ୍ଥାନୀୟ ଲୋକ ଏଠି ଯୋଗଦାନ କରିବେ। ତା ସହିତ ମଧ୍ୟ ଯେଉଁ ସାଧୁ ସନ୍ଥମାନେ ରହିଛନ୍ତି, ସାଧୁ ସନ୍ଥ ପ୍ରାୟ ସାରା ରାଜ୍ୟରୁ 25ରୁ 30 ହଜାର ସାଧୁ ସନ୍ଥ ମଧ୍ୟ ଯୋଗଦାନ କରିବେ। ତ ଆମ ପାଖରେ ଜଣେ ସାଧୁ ଅଛନ୍ତି, କାଲି ମୁଖ୍ୟମନ୍ତ୍ରୀ ଆସିବେ, ସାର୍ କେମିତି କ'ଣ ପ୍ରସ୍ତୁତି ଚାଲିଛି, କେତେ ଆନନ୍ଦ ଲାଗୁଛି?
ପରମ ବ୍ରହ୍ମଗୁରୁ ମହାମହିମା ଆଲେଖ ବ୍ରହ୍ମବଧୂତ ବାବା ସୁବ୍ରତ ଦାସ, ମହିମା ଧର୍ମ ପରିଚାଳନା ସମିତିର ପରିଚାଳକ ସଭ୍ୟ। ଆସନ୍ତାକାଲି 11 ଘଣ୍ଟିକିଆ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିମା ଗାଦିର ଶୁଭ ଭବ୍ୟ ମନ୍ଦିର ଯେଉଁ ଶୂନ୍ୟ ମଣ୍ଡପର ଶିଳାନ୍ୟାସ କରିବା ପାଇଁ ଆସିବେ। ଆଉ ତା ପାଇଁ ସବୁ ପ୍ରସ୍ତୁତି ଚାଲିଛି। ଆମର ବିଧାୟକ ଆଉ ପ୍ରଶାସନିକ ବିଭାଗ ସବୁ ଆଞ୍ଚଳିକ ଯେଉଁ ତାଙ୍କର ସଂଗଠନ ସବୁ ସାହାଯ୍ୟ ସହଯୋଗରେ।
ବାବା, କେତେ ସାଧୁ ସନ୍ଥ କାଲି ଏକାଠି ହେବେ ଆଉ କୋଉ କୋଉଠୁ ସବୁ ଆସିବେ ସାଧୁ ସନ୍ଥ ମାନେ?
ଅନେକ ସାଧୁ ସନ୍ଥ ଆସିବେ। ତାଙ୍କୁ ଆମେ ଗଣନା କରି ନ କହିଲେ ମଧ୍ୟ ଯେଉଁ ରାଜ୍ୟରେ ଯେତେ ଜାଗାରେ ସବୁ ଅଛନ୍ତି ସମସ୍ତଙ୍କ ପାଇଁ କୁହାଯାଇଛି, ସମସ୍ତେ ଆସିବାର ବ୍ୟବସ୍ଥା ରଖିଛନ୍ତି।
ଯାହା ଦେଖୁଥିଲେ ସୁନିତା, କାଲି ପ୍ରାୟ
ପୀଠ ଗସ୍ତରୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗସ୍ତ ଆରମ୍ଭ ହେବ। ମହିମା ଗାଦିର ଚତୁଃପାର୍ଶ୍ୱ ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଭଳି ଭାବରେ ଉତ୍ସାହ ରହିଛି ଏଥିପାଇଁ କେମିତି ରହିଛି ପ୍ରସ୍ତୁତି, ଅଧିକ ସୂଚନା ଦେଉଥିଲେ ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ।